ଯେ ଏଇ ବିଲ୍ ପାସ୍ କରିଦେଲେ ଗ୍ରସ୍ ଏନରୋଲମେଣ୍ଟ ବଢ଼ିଯିବ। ମୁଁ ତାଙ୍କୁ ଆଜି ଚ୍ୟାଲେଞ୍ଜ ଦେଇଛି, ଆଜିକା ଦିନରେ ହିସାବ କର ପିଜି ଡିପାର୍ଟମେଣ୍ଟସରେ କେତେ ପିଲା ଆଡମିସନ କରିଛନ୍ତି, ଆଉ ଏ ବିଲ୍ ପାସ୍ ହେଲା ପରେ ସଂଖ୍ୟା ବଢ଼ୁଛି ବା କମୁଛି, ତାକୁ ଆଗାମୀ ଦିନରେ ହିସାବ କରାଯିବ। ଏମିତି ଅନେକ ତଥ୍ୟ ରଖିଛୁ, ଅନେକ ଉପାଦେୟ କଥା ରଖିଛୁ। ସେ ଆମର କୌଣସି କଥା, କୌଣସି ସତ୍ୟ, କୌଣସି ତଥ୍ୟକୁ ଗ୍ରହଣ କଲେନି। ତାଙ୍କର ବ୍ରୁଟ୍ ମେଜରିଟିରେ ବା ତାଙ୍କର ସଂଖ୍ୟା ଅଧିକ ଏମଏଲଏ ଥିବାରୁ, ମତ ଅଧିକା ହେବାରୁ ସେ ବିଲ୍ ପାସ୍ କରିଛନ୍ତି। ଇଏ ହେଉଛି ଓଡ଼ିଶା ପାଇଁ ଏକ ଦୁଃଖ ଏବଂ କଳା ଦିବସ। ରାତି 4:30 ହେଲାଣି, ଅପରାହ୍ନ 4ଟାରୁ ଆରମ୍ଭ ହେଇକି ସକାଳ 4:30 ପର୍ଯ୍ୟନ୍ତ ଆମେ ଲଢ଼େଇ କଲୁ।
ଭୋର।
ଲଢ଼େଇ କଲୁ ଏଇଥିପାଇଁ, ଅନ୍ତତଃ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଏମିତି କୌଣସି ଭୁଲ ନ କରନ୍ତୁ ଯୋଉଥିପାଇଁ ଗୋଟେ ପିଢ଼ି କେବଳ ଶିକ୍ଷା ବ୍ୟବସ୍ଥା ନଷ୍ଟ ହେବନି, ପିଢ଼ି ପରେ ପିଢ଼ି ନଷ୍ଟ ହେବାର ସମ୍ଭାବନା ଅଛି। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ, ସିଏ ଯେଉଁ ରିକ୍ରୁଟମେଣ୍ଟ କରିବାକୁ ଯାଉଛନ୍ତି ଭିସିମାନଙ୍କ ମାଧ୍ୟମରେ ଲେକ୍ଚରମାନଙ୍କୁ ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ବା ପ୍ରଫେସରମାନଙ୍କୁ, ସେଠି କୋଉଠି ନା କୋଉଠି ତାଙ୍କ ଲାଇନରେ ଯେଉଁମାନେ ତାଙ୍କର ପାର୍ଟିର ଆଇଡିଓଲୋଜି ବା ଆରଏସ୍ଏସ୍ ଆଇଡିଓଲୋଜିରେ ଥିବେ, ସେଇ ବାଟେ ତାଙ୍କୁ ପୁରେଇବେ ଶିକ୍ଷା ବ୍ୟବସ୍ଥା ଭିତରକୁ। ସାରା ଭାରତ ବର୍ଷରେ ସେ ଅବସ୍ଥା ଅଛି। ଅନେକ ରାଜ୍ୟ ମଧ୍ୟ, କେରଳା, ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା, ଏପରିକି ତାଙ୍କ ଘଟକ ଦଳ ଆନ୍ଧ୍ର, ପଞ୍ଜାବ, ୱେଷ୍ଟବେଙ୍ଗଲ, ଏମାନେ ସମସ୍ତେ ବର୍ତ୍ତମାନ ବିରୋଧ କରୁଛନ୍ତି। ତେଣୁକରି ଏ ବିରୋଧାଭାସ ଜରୁର ଆସିବ ଏବଂ ଦିନେ ନା ଦିନେ ଆଜିର ଯେଉଁ ଐତିହାସିକ ଭୁଲ କରିଛନ୍ତି ସେଇଥିପାଇଁ ସେମାନେ ପସ୍ତେଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାବାସୀ ଜରୁର ମନସ୍ତାପ କରିବେ ଏଭଳି ଏକ ସରକାରକୁ ନିର୍ବାଚିତ କରିଥିବାରୁ।